ନ୍ୟାୟ ମାଗୁଛି ମୃତ ଚାଷୀଙ୍କ ପରିବାର। ଖୋଳତାଡ଼ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ବ୍ୟବସ୍ଥା ଉପରୁ ଯେତେବେଳେ ଭରସା ତୁଟିଯାଏ, ମୃତ୍ୟୁ ପରେ ବି କାରଣକୁ ନେଇ ଛକା ପଞ୍ଝା ଲାଗି ରହେ, ସେତେବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଥାଏ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମୃତ ଚାଷୀ ତ୍ରିଲୋଚନଙ୍କ ପତ୍ନୀ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ମାଗୁଛନ୍ତି। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଭିତରେ ରାଜନଗରରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଡାଙ୍ଗମାଳ ସମବାୟ ସମିତି ଯାଇ ଯାଞ୍ଚ କରିଛନ୍ତି। ମୃତ ଚାଷୀ ତ୍ରିଲୋଚନଙ୍କ ପରିବାରକୁ ଭେଟି ବିଭିନ୍ନ ବିଷୟରେ ପଚାରି ବୁଝିଛନ୍ତି।
ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଯୋଗାଇ ଦିଲ୍ଲୀକି ଯାଇଥିଲେ, ମରିଗଲେ।
ଯୋଉ ଏଲିଗେସନ ଆସୁଛି କି ସେମାନେ ମଣ୍ଡିକୁ ନ ଯାଇକି ଡାଇରେକ୍ଟ ମିଲରଙ୍କ ପାଖକୁ ଯାଇଛନ୍ତି, ତା ପାଇଁ କଲେକ୍ଟର ସାର୍ଙ୍କର, ମାନ୍ୟବର ଜିଲ୍ଲାପାଳ ମହୋଦୟ ଗୋଟେ ସ୍ୱତନ୍ତ୍ର ଟିମ୍ କନଷ୍ଟିଚ୍ୟୁଟ୍ କରିଛନ୍ତି, ଯୋଉଥିରେ ସିଏସ୍ଓ ବି ପାର୍ଟ ଅଛନ୍ତି। ତାଙ୍କ ସହିତ ଆମେ ଇନକ୍ୱାରି କରେଇଛୁ ବା ଇନକ୍ୱାରି କରାଯାଉଛି ଯେ ଆକ୍ଚୁଆଲି ବାଇପାସ୍ କାହିଁକି ହେଇଛି ବା ତାର ପ୍ରମାଣ ସ୍ୱରୂପ ଆମେ ସବୁ ଜିନିଷ ନେଇକି ଏତିକି ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ କରିବୁ।
ରାଜନଗର ଚାଷୀ ମୃତ୍ୟୁ ଅଭିଯୋଗ ପରେ ଜୋର ଧରିଛି ରାଜନୀତି। ବିରୋଧୀ ସରକାରଙ୍କୁ ଦୋଷ ଦେଉଥିବା ବେଳେ ଶାସକ ଦଳ ମାନିବାକୁ ନାରାଜ। ୟାରି ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ମଣ୍ଡି ଅବ୍ୟବସ୍ଥାକୁ ନେଇ ତମ୍ବି ତୋଫାନ ଚାଲିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିନାହିଁ। ରାଜନଗରର ମିଲ୍ରେ ଲାଗିଛି ଧାନ ବସ୍ତା ଲଦା ହୋଇଥିବା ଗାଡ଼ିର ଲମ୍ବା ଲାଇନ୍। ତ୍ରିଲୋଚନଙ୍କ ଭଳି ଧାନ ବିକିବାକୁ ଆସି ପେଶି ହେଉଛନ୍ତି। ମଣ୍ଡିରୁ ଧାନ ନ ଉଠିବାରୁ ମାଥିଲିରେ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ମାଲକାନଗିରି ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି।
ଗାଡ଼ି ଲାଇନରେ ଠିଆ ହେଉଛି, ସେଥିପାଇଁ ଅସୁବିଧା ହେଉଛି। ପୁଣି ଏ ଯେଉଁ ଧାନ କାର୍ଡ଼ ହେଉଛି, କିଛି ଅସୁବିଧା ହେଲେ, ଧର ଅଗାରି ଫଗାରି ରହିଗଲେ କି ଧର ଡିସକଲର୍ ହେଲେ, ସେଠି ଅଖା ପିଛା 2-4 କିଲୋ କାଟି ଦେଉଛନ୍ତି, ପୁଣି ମଣ୍ଡିରେ 5 କିଲୋ କାଟୁଛନ୍ତି। ସେଥିପାଇଁ ଚାଷୀ ବହୁତ ହଇରାଣ ହେଉଛନ୍ତି।
ତ୍ରିଲୋଚନଙ୍କ ପୁଅ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି। ମଣ୍ଡି ଯନ୍ତ୍ରଣା ସହି ନପାରି ତ୍ରିଲୋଚନଙ୍କ ହୃଦଘାତରେ ଜୀବନ ଯାଇଛି ବୋଲି ପ୍ରଥମରୁ କହିଆସୁଛନ୍ତି ତାଙ୍କ ପରିବାର। ମାଥିଲରୁ ବସନ୍ତ ସଗରିଆଙ୍କ ସହ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।